ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ହଲ୍ ଭିଡ଼ିଓ ଆଣିଛି। ତାର ନାଁ ହେଉଛି ହୋମ୍ ଲିଭିଂ ଥିଙ୍ଗସ୍ ହଲ୍। ଏସବୁ ମୁଁ ଆମାଜନ୍, ମେସୋ, ମନ୍ତ୍ରାରୁ ମଗେଇଥିଲି। ତ ଆପଣମାନଙ୍କ ସହିତ ସେୟାର କରିଯାଉଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ। ଫାଷ୍ଟ ମୁଁ ଦେଖାଉଛି ଆପଣଙ୍କୁ କିଚେନ୍ ମ୍ୟାଟ୍। ଆର କଲର୍ ଅପସନ୍ ବହୁତ ଥିଲା, ହେଲେ ମୁଁ ଗୋଲ୍ଡେନ୍ ରେଡ଼୍ ମୋତେ ପସନ୍ଦ ଆସିଲା, ତ ମୁଁ ଆକୁ ମଗେଇଲି। ଆର ବ୍ରାଣ୍ଡ ହେଉଛି ହୋମ୍ ଷ୍ଟୋରି। ଆର ରେଟ୍ ହେଉଛି 410। ଆପଣ ଯଦି ୟାକୁ ଚାହିଁବେ, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଚାହିଁଲେ କିଣିପାରିବେ। ବହୁତ ସୁପର। ଆର ତଳ ପଟେ ସବୁ ପ୍ଲାଷ୍ଟିକ୍ ଅଛି, ମାନେ ପାଣି ସବୁ ଜମିବନି, ସେଥିପାଇଁ ଖରାପ ହେବନି, ସେଥିପାଇଁ ପ୍ଲାଷ୍ଟିକ୍ ଅଛି। ଏଇଟା ବି ଭଲ ଅଛି, କାମ ଭଲ କାମ ହେଇଛି। ଗୋଟେ ଛୋଟ ଆଉ ଗୋଟେ ବଡ଼, ଏଇଟା ଗୋଟେ ଲମ୍ବା ଅଛି। ଭଲ ହେଇଛି। ତ ନେକ୍ସଟ ମୁଁ ଦେଖାଉଛି ଏଇଟା ଗୋଟେ ଫ୍ଲାୱାର। ଆର କଲର୍ ଅପସନ୍ ବହୁତ ଥିଲା, ହେଲେ ମୋତେ ପିଙ୍କ କଲର୍ ଭଲ ଲାଗିଲା, ତ ମୁଁ ପିଙ୍କ କଲର୍ ମଗେଇଛି। ଆପଣ ଯଦି ଘର ସଜାଇବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ କିଣିପାରିବେ। ଆ ରେଟ୍ ହେଉଛି 328। ତ ନେକ୍ସଟ ମୁଁ ଦେଖୁ, ନେକ୍ସଟ ହେଉଛି ମୁଁ ଶାଢ଼ୀ ରଖିବା ପାଇଁ କଭର୍ ମଗେଇଥିଲି। ତ ଆର ପ୍ୟାକ୍ ଅଫ୍ 6 ଥିଲା। ଏଥିରେ ହେଭି ଶାଢ଼ୀ ମିନିମମ୍ 10ଟା ରଖିପାରିବେ, ସୁଟ୍ ପିସ୍ ବି ରଖିପାରିବେ, ପିଲାମାନଙ୍କର ଡ୍ରେସ୍ ବି ରଖିପାରିବେ। ରଖିକି ଏପଟେ ବି ଜଣାପଡ଼ିବ, ମାନେ କେଉଁ ଶାଢ଼ୀ କେଉଁ କଲର୍ ସବୁ ଏପଟେ ଜଣାପଡ଼ିବ। ପ୍ୟାକ୍ ଅଫ୍ 6 ଥିଲା, ଆ ରେଟ୍ ହେଉଛି 384। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ରଖାଯାଉଛି। ମୁଁ ଏଇଥିରେ ରଖିଲି, ତ ଏମିତି green colour, maroon colour, orange colour, green colour, ମାନେ ସବୁ ଏମିତି ଦେଖାଯିବ, ଆଉ ଖୋଜିବାକୁ ପଡ଼ିବନି। ଆପଣ ଏମିତି ଖୋଲିଲେ, ହଁ ଏଇଟା ଗ୍ରୀନ୍ କଲର୍ କି ଏଇଟା ଗୋଲ୍ଡେନ୍ କଲର୍, ଏମିତି ଦେଖିକି ସାଙ୍ଗେ ସାଙ୍ଗେ ବାହାର କରିଦେବେ। ତ ନେକ୍ସଟ ଚାଲନ୍ତୁ ଦେଖି। ନେକ୍ସଟ ମୁଁ ଦେଖାଉଛି, ମୁଁ କିଚେନ୍ ପାଇଁ ଗୋଟେ ପିଢ଼ା ମଗେଇଛି। ଆକୁ ପିଢ଼ା କୁହନ୍ତି କି ଷ୍ଟୁଲ୍ ବି କୁହନ୍ତି। କିଚେନ୍ ପାଇଁ ଆକୁ ବାଥରୁମ୍ରେ ବି ୟୁଜ୍ କରିପାରିବେ, କିଚେନ୍ ବି ଯେଉଁଠି ବି ବସିପାରିବେ ସେଇଠି ୟୁଜ୍ କରିପାରିବେ। ମୁଁ କିଚେନ୍ରେ ନଥିଲା, ତ ମୁଁ ଆକୁ ମଗେଇଥିଲି। ଆର ବ୍ରାଣ୍ଡ ହେଉଛି ହୋମ୍ କିଙ୍ଗ, ଆ ରେଟ୍ ହେଉଛି 380। ଫ୍ଲୋରାଲ୍ ପ୍ରିଣ୍ଟ ହେଇଛି। ଆର କଲର୍ ଅପସନ୍ ପାଉନଥିଲା, ହେଲେ ମୋତେ ଏଇ କଲର୍ ଭଲ ଲାଗିଲା, ତ ମୁଁ ଆକୁ ମଗେଇଲି। ଭଲ ହେଇଛି, ପୁରା ଷ୍ଟ୍ରଙ୍ଗ ଅଛି। ତ ନେକ୍ସଟ ମୁଁ ଦେଖାଉଛି, କିଚେନ୍ ପାଇଁ ମୁଁ କିଛି କଣ୍ଟେନର୍ କିଣିଥିଲି। ଏ 6 ପିସ୍ ଥିଲା, ହେଲେ ମୁଁ 2ଟା ୟୁଜ୍ କରିଛି ଖାଲି। ଆପଣ ଏଥିରେ ଚାଉଳ, ଡାଲି ଯାହା ବି ରଖିପାରିବେ। ହାଇ ପାୱାର କ୍ୱାଲିଟି ଆଉ ରେଟ୍ ହେଉଛି 560। ମଟର ରଖିପାରିବେ, ଡାଲି ରଖିପାରିବେ, ଚାଉଳ ରଖିପାରିବେ, ମୁଢ଼ି ଯାହା ବି ରଖିପାରିବେ। ମୋର କିଚେନ୍ ପାଇଁ ନଥିଲା, ତ ମୁଁ ମଗେଇଥିଲି। ଏଥିରେ 6 ପିସ୍ ଆସିଥିଲା, ମୁଁ କାଲି ୟୁଜ୍ କରିଦେଇଛି 2ଟା। ତ ନେକ୍ସଟ ମୁଁ ଦେଖାଉଛି ଏଇଟା ୟୁଜଫୁଲ୍। ଏଇଟା ଆମାଜନରୁ ମଗେଇଲେ ବେଶୀ ପଡ଼ିବ। ଏଇଠି ମୁଁ ଲୋକାଲ୍ ମାର୍କେଟରୁ ମଗେଇଥିଲି। ତ ଗୋଟେ ପିସ୍ କି 200, ୱାନ୍ ପିସ୍ କି 200। ମୁଁ 4 ପିସ୍ ମଗେଇଥିଲି। ୱାନ୍ ପିସ୍ ବି 200। ଏ 4 ପିସ୍ ଅଛି। ଏଇଠୁ ମୁଁ ଲୋକାଲ୍ ମାର୍କେଟରୁ ଆଣିଥିଲି। ତ ଆକୁ ଯଦି ଆମାଜନରୁ ଆପଣ ମଗେଇବେ ନା, ଆର ଡବଲ୍ ପଡ଼ିବ। ମାନେ ଗୋଟେ ପିସ୍ ବି 200 ହେଲେ ଆମାଜନରୁ 400 ପଡ଼ିବ ଗୋଟେ ପିସ୍। ମୁଁ ଏଇଠୁ ମଗେଇଥିଲି। ତ ନେକ୍ସଟ ମୁଁ ଦେଖାଉଛି, ଆର ବ୍ରାଣ୍ଡ ହେଉଛି ନାଇସ୍ ଫାଷ୍ଟ ଆଡ୍ ବକ୍ସ। ଆର ରେଟ୍ ହେଉଛି 800। ଏଥିରେ 7 ପିସ୍ ଗଜ୍ କପଡ଼ା, 7 ପିସ୍ ଅଛି। ଏଇ କଟନ୍ 2 ପିସ୍ କଟନ୍ ଅଛି ଏଥିରେ। ବ୍ୟାଣ୍ଡେଜ୍ କପଡ଼ା, ଏଥିରେ ଆଖି ଧୋଇବା ପାଇଁ ଏଇଟା ଅଛି। ଏଇଟା ଯଦି ପୋଡ଼ି ଯାଇଥିବ କି ଜଳା ପୋଡ଼ା ହେଉଥିବ, ସେଇଠି ଲଗେଇଦେଲେ, ପୋଡ଼ି ଯାଇଥିବ, ରୋଷେଇ କରୁ କରୁ ପୋଡ଼ିଗଲା, ତ ଏଇଥିରେ ଲଗେଇଦେଲେ ଭଲ। ଆଉ ଏଇଟା ହେଉଛି 7 ଲିକ୍ୱିଡ଼। ଏଇ ବକ୍ସରେ ସବୁ ଏମିତି ଆସେ ପ୍ୟାକିଂ ହେଇକି। ଏଇଟା ହେଉଛି ଆକୁ ସବୁ ମେଡ଼ିସିନ ମାପିକି ପିଇବେ। ଆମେ କ୍ୟାପ୍ରେ ମାପୁନେ, ଏଇଥିରେ ମାପିକି ପିଇବେ। ଆଉ ଏଇଟା ହେଉଛି ମାପିକି ଚେକ୍ କରିପାରିବେ। ଏଇଟା ଗୋଟେ କଇଁଚି ଦେଇଛି। ଏଇଟା ମାନେ ଖଣ୍ଡିଆ ହେଇଗଲେ ଏଥିରେ ତାପରେ ବ୍ୟାଣ୍ଡେଜ୍ ଏଇଟା ଦେଇଛି। ଆଉ ଏଇଟା ମାନେ ଖଣ୍ଡିଆ ଖାବଡ଼ା ହେଇଗଲେ ଏଇଟା ବି ଲଗେଇ ପାରିବେ। ଏତେ ସବୁ ଦେଇଛି। ଏଇଟା ଗଜ୍ କପଡ଼ା, ଏଇଟା ଗ୍ଲୋଭ୍ସ। ଏଇଟା ଜ୍ୱର ହେଲେ ଏଇ ମେଡ଼ିସିନ ବି ଦେଇଛି, ଖାଇଲେ ଭଲ। ଆଉ ଏଇଟା, ଆଉ ଏଇଥିରେ ଏଇଟା ହେଉଛି ପ୍ରେଗନେନ୍ସିର ଟି। ଆଉ ବ୍ଲେଡ଼ ବି ଦେଇଛି। ଆପଣ ଆଉ କିଛି ଖୋଜିବାକୁ ପଡ଼ିବନି। ଏଇଟା ମାନେ ଭଲ ଷ୍ଟୋର ହେଇକି ରହିଲା ଏ ବକ୍ସରେ ସବୁ ଜିନିଷ। ଜ୍ୱର ହେଲା କି କାଶ ହେଲା କି ଯାହା ବି ହେଲା, ସବୁ ମେଡ଼ିସିନ ଆଉ ଏଠି ସେଠି ସେଠି ଖୋଜିବାକୁ ପଡ଼ିବନି। ଏଇଟା ଗୋଟେ ବକ୍ସ ଆମାଜନରୁ ମିଳେ, ତ ମୁଁ ମଗେଇଥିଲି। ତ ଆର ରେଟ୍ ହେଉଛି 800। ଆପଣ ଚାହିଁଲେ କିଣିପାରିବେ, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, କିଣିପାରିବେ। ମାନେ ଏଇଟା ଘରେ ରଖିବା ପୁରା ଭଲ କଥା। ପୁରା ସବୁ ତାର ପ୍ୟାକ୍ ହେଇକି ରହିଛି। କଇଁଚି ବି ଦେଇଛି, ଆଉ ଖୋଜିବାକୁ ପଡ଼ିବନି। ସବୁ ଏଇଥିରେ ରହିଲା ଷ୍ଟୋର ହେଇକି। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଟିକିଏ ବି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।